ସେନ ଅତି ଧାର୍ମିକ ସେ ପାଳନ୍ତେ ପ୍ରଜାପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ବନ୍ଦନାବତୀ। ସର୍ବସୁଲକ୍ଷଣୀ ଅରୁଣା ନାମେ 1 2 3। ରମା ଜିଡ଼େ ରୂପ କୁମାରୀ ପୂର୍ଣ୍ଣ 16 ବରଷ। ସ୍ୱର୍ଗ ଅପସରି ଆସିନ କିବା ମର୍ତ୍ତେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା। ରଙ୍ଗେ ସଖୀ ସଙ୍ଗେ ବିହରେ ଚିତେ ନଥାଇ ଡକା। ଭାସେ ଯେ ମା ଦିନେ ବହୁଲ ଗଡ଼ି ଗଲାଣି ବେଲ। ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରଷରେ ରାଜ ଉଦ୍ୟାନେ ପରବେଶ ସରବେ। ଫୁଲମାନ ତୋଳି ଖେଳନ୍ତେ ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜମନ୍ତ୍ରୀ ପ୍ରବର। ପତ୍ନୀ ନାମ ଅଟେ କମଳା ସେବେ ଦୁର୍ଗା ପୟର। ମତେ ଗତି ଥାଇ ବେନିଙ୍କ ସଦା ଅମ୍ବିକା ପଦେ। ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର। ବାଳକାଳୁ ଦୁହେଁ ସେବନ୍ତେ ଭଗବତୀ ପୟର। ନିର୍ମଳ ମନରେ ଅଭୟା ପଦେ ଭକତି କରେ। ଜନନୀ ପ୍ରସାଦ ଥାନ୍ତେ ରୋଗ ଶୋକ ପାଶରେ। ମଦନ ସୁନ୍ଦର ଆସହେ ଅଶ୍ଵ ଉପରେ ଚଢ଼େ। ସୁକୁମାର ଅଙ୍ଗ ଭୂଷଣ ମାନ ଯାଇଛି ଜଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷାତୁର ହୋଏ। ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଏ। ମନ୍ତ୍ରୀ ସୁତ ତୃଷା ଆତୁରେ ତହିଁ ମିଳିଲା ସେ। ଦେଖିଲେ ମରତେ ହୋଇଛି ପୂର୍ଣ୍ଣ ଶରଦ ଶଶୀ। ବିସ୍ମୟେ ଅରୁଣ ନିନ୍ଦିତ ରୂପ ସରସୀ ଜଳ। ପାନ କଳା ତୃଷା ଅତୁ ଆତୁର ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖେ ସୁନ୍ଦରୀ। ମନେ ମନେ ହୃଦ ଆସନେ ବର ନେଲାଣି ବରେ। ଚାରି ଚକ୍ଷୁ ଯହୁଁ ଏକତ୍ରେ ଆସିଲା ମିଲନ। ହସିଣ ଅରୁଣା ପୋଛିଲେ ଆଗମନ କାରଣ। ମଦନ ସୁନ୍ଦର ମଧୁରେ ଭାସେ ପିଇବି ଜଳ। ଅରୁଣ କରୁଣା ଘୁଞ୍ଚାଇ କହେ ଲାଗିବ ମୂଳ। ସୁବର୍ଣ୍ଣ ମୁଦ୍ରିକା ମଦନ ଯେ ମା ହସ୍ତରେ ଦେଲା। ରାଜ ଯେ ମା ଦେଲା ଲମ୍ବାଏ ପ୍ରୀତି ବରଣ ମାଳା। କିଶୋର କିଶୋରୀ ଚାପନ୍ତେ ପ୍ରଣୟକୁ ରଚିଲେ। ସଙ୍ଗ ସହଚରେ ବିଚାରେ ପରମାଦ ଗଣିଲେ। ଦିନୁ ଦିନୁ କ୍ରମେ ବଢ଼ିଲା ପ୍ରୀତି ଲୀଳା ଗୁପତ। ମନେ ଆନ ଲୀଳା ଭିଆଣ କଲେ ଜଗତ ମାତ। ମହାରାଣୀ ଦିନେ ବହିଲେ ରାଜା ମୁଖ ନାହିଁ। ଯୁବା ଝିଅ ଘରେ ରଖିବା ଅବିହିତ ଅଟଏ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ। ଝିଅ ଯୋଗ୍ୟ ବର ବହନ ବୁଝ ହେ ନ ରହିସ। କହିଲେ ନୃପତେ ଯେ ମାର ଶୁଭ ବିବାହ ପାଇଁ ରୂପେ ଗୁଣେ ବାଛି ରଖିଛେ ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇ ଯେ ମା ଶ୍ୱଶୁର ଘର। ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ ବରିବା ବର।
ବାହାଘର କଥା ଶୁଣିନୁ ଯେ ମା ଆସିଲା ଧାଇଁ, କହିଲା ମା ଲୋ ଆନରେ ବିବାହ ହୋଇବି ନାହିଁ। ଯଦି କହୁ ଝିଅ ବାରାଇ ଯେ ରହେ କରିବ ଘର, ଜୁଆଇଁ କରିଣ ବହନ ବରମଦନ ବୀର। କହିଲେ ରାଜନ ଝିଅ ଲୋ ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜ ଜେମା ହେବ ବିବାହ ଛାର ଚାକରଟାକୁ, ଅବିତ କଥା ସିନା ଲୋ ଅପଖ୍ୟାତି କୁଳକୁ। ହାନେ ବର ବାଛ ଯେ ମାଲୋ ଦେଖି ରାଜକୁମାର, ଜେମା କହେ ନିଶ୍ଚେ ମରିବି ତେବେ ଖାଏ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତେ, ଯେତେ ବୁଝାଇଲେ ଝିଅର ଏକା ମଦନ ପତେ। କଢ଼େ ଫୁଲ ଫୁଟେ ବିକାଶ କଲା ମହକ ବାସ, ଦାସୀ ମୁଖ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି, ଲୋକ ଅପବାଦ କଥାକୁ ମନେ ବସିଲେ ଭାଲେ। ମଦନ ସୁନ୍ଦର ପାଇଁକି ଝିଅ ବସିଛି ରୁଷେ, ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶେ। ମଦନ ସୁନ୍ଦର ରକତ କାଳି କରିବି ଟୀକା, କଳଙ୍କ ମେଣ୍ଟିବ କୂଳର ଜୀବ ହୃଦୟ ଜଗା। ମନ୍ତ୍ରୀ କାନ ନହୁ ପ୍ରଭାତୁ ତାକୁ ପାରିଧି ପାଇଁ, ଗୁପତେ ଘାତକ ସଙ୍ଗରେ ଦେବୀ ବନେ ପଠାଏ। କଳେ ମନ୍ତ୍ରୀ ସୁତ ମାରିବି ଯେ ମା ମଙ୍ଗଳ ପାଇଁ, ବିଚାରି ନୃପତି ଶୋଇଲା ରତ୍ନ ପଳଙ୍କେ ଯାଏ। କାନ୍ଦି କହେ ପ୍ରିୟ ସଜନୀ ଆଗ ସେ ମା ଦେ, ଆନ କାହା ଗଲେ ବରୁଣ ମାଳା ଦେବୀ ଲୋ ସହେ। ମଦନ ସୁନ୍ଦର ପଦେ ତ ଜୀବନ ସାରିବି କି, ନାତେ କଳେ ପିତା ମରିବି ନିଶେ ଗରଳ ଢୋକେ। ସଖୀ ଏକ ଭାସେ ଅରୁଣା ଶୁଣ ମୋର ଉତ୍ତର, ହର ମନୋହାରୀ ହରିବି ମନ ବେଦନା ତୋର। କାଳୀ ମହାଷ୍ଟମୀ ବରତ ହେବ ମାର ପୂଜା, ହେବ ମନ ବାଞ୍ଛା ପୂରଣ ସେ ବଳ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସହି ମଦନ ବର, ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ। ଦ୍ୱିଜ ଗୋବିନ୍ଦ ଚନ୍ଦ୍ର କହେ ଦୁର୍ଗା ପାଦେ ଶରଣ। ବୋଲାନନ୍ଦ ଏକ ବାର ହରି।